ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଜୟଗୁରୁ ପ୍ରଣାମ ନିବେଦନ କରୁଛି। ଆଜି ଆସନ୍ତୁ ଆପଣମାନଙ୍କୁ ଆଉ ଏକ ସୁନ୍ଦର ବିଷୟର ଉପସ୍ଥାପନା କରିବାକୁ ଯାଉଛି। ରଖନ୍ତି ଯେବେ ଇଷ୍ଟଦେବ, କିଏ ବା ଅପମୃତ୍ୟୁ ଦେବ। ମାନେ ପ୍ରକୃତରେ ଆଉ ଗୋଟେ କଥାରେ ଅଛି, ରଖେ ହରି ତ ମାରେ କିଏ। ମାନେ ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ଅବଶ୍ୟ ରହିଛି। ଆରମ୍ଭ ହୋଇଛି ମାନେ ଶେଷ ହେବ, ସୃଷ୍ଟି ହୋଇଛି ମାନେ ଧ୍ୱଂସ ବା ବିନାଶ ହେବ। ମାନେ ଏଇଟା ହେଲା ଆମ ପ୍ରକୃତିର ନିୟମ, ବିଧିର ବିଧାନ, ନିୟତି ଖେଳ। ପ୍ରକୃତରେ ସୃଷ୍ଟି ଆଉ ଧ୍ୱଂସ ଏଇ ଭିତରେ ହିଁ ମଣିଷ ଜୀବନ ନିହିତ ହୋଇ ରହିଥାଏ। ମାନେ ଆମେ ଯେତେବେଳେ ସମାଜରେ ଦେଖୁ, ଯେତେବେଳେ କେହି ଜଣେ ହଠାତ୍ ଅକସ୍ମାତ ମୃତ୍ୟୁବରଣ କରେ, କିଛି କୁକର୍ମ କରିଥିଲା ବୋଲି ପ୍ରତ୍ୟେକ ଲୋକ ମୁଖରେ ବାହାରି ପଡ଼େ। ଯଦି କିଏ ହଠାତ୍ କୌଣସି ଗୋଟେ ବିପଦରୁ ବର୍ତ୍ତିଯାଏ, ସମସ୍ତଙ୍କ ମୁଖରୁ ପୁଣି ବାହାରି ପଡ଼େ, ପ୍ରକୃତରେ ଏଇ ଲୋକଟିର ଧର୍ମ ବଳ ଅଛି, ନହେଲେ ତାଙ୍କୁ ଗୁରୁ ରଖେଇଦେଲେ, ନହେଲେ ତା'ର ପ୍ରାରବ୍ଧରେ କିଛି ସତ୍କର୍ମ ଅଛି। ଏଇ ସବୁକିଛି ଆମ ପ୍ରତ୍ୟେକ ମଣିଷ ସମାଜ ମଧ୍ୟରେ ଆଲୋଚନା ଓ ଚର୍ଚ୍ଚା ମଧ୍ୟ ଚାଲେ। ଏଇଟା ଆମ ସମାଜର ଧର୍ମ। ତେଣୁ ପ୍ରକୃତରେ ତାହେଲେ କ'ଣ ହୁଏ? ଏଇ ବିଧିର ବିଧାନକୁ ଆନ କରିବାର ସାମର୍ଥ୍ୟ କିନ୍ତୁ କୌଣସି ମଣିଷ ପାଖରେ ନାହିଁ। କାରଣ ଏଇ କଥାଟା ଧ୍ରୁବ ସତ୍ୟ, ସମସ୍ତେ ଜାଣନ୍ତି। ଯାହା ବିଧି ଆମକୁ ଦେଇଛି ବା ଯାହା ବିଧିର ଗୋଟେ ବିଧାନ ଅଛି, ତାକୁ କାଟିବାର କ୍ଷମତା କାହାର ନାହିଁ। କିନ୍ତୁ ପୁରୁଷୋତ୍ତମଙ୍କ ପାଖରେ ତାହା ଶତେକ ବାର ସହଜ ହୋଇପାରେ। କାରଣ ପୁରୁଷୋତ୍ତମ ହିଁ କରିପାରନ୍ତି, ଇଷ୍ଟ ହିଁ କରିପାରନ୍ତି, ଗୁରୁ ହିଁ କରିପାରନ୍ତି। ମଣିଷ ଜୀବନକୁ ଯଦି ଏପଟ ସେପଟ କରି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବାର କ୍ଷମତା କିନ୍ତୁ ଗୁରୁଙ୍କ ପାଖରେ ଥାଏ, ପୁରୁଷୋତ୍ତମଙ୍କ ପାଖରେ ଥାଏ ବା ଇଷ୍ଟଙ୍କ ପାଖରେ ଥାଏ। ଏ ସମସ୍ତେ ଏହିପରି ଏକ ଅସମ୍ଭବ ଘଟଣା ମାନେ ଘଟିଥିଲା, ଯେଉଁଟାକି ବାସ୍ତବ ଘଟଣା ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ। ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ପୂର୍ବବଙ୍ଗ, ମାନେ ଯେଉଁଟା ଏବେ ବଙ୍ଗଳାଦେଶ ଥିଲା, ସେଇ ବଙ୍ଗଳାଦେଶର ଜିଲ୍ଲା ହେଲା ଫରିଦପୁର। ସେଇ ଫରିଦପୁରରେ ଜଣେ ମାନେ ତାଙ୍କ ଜଣେ ଭକ୍ତ, ତାଙ୍କ ନାଁ ହେଲା ଶ୍ରୀଯୁକ୍ତ ପ୍ରିୟନାଥ ବସୁ। ସେ ଜଣେ ଓକିଲ ପେଶାରେ, ସେ ଓକିଲ, ସେ ପେଶାରେ ଓକିଲ ଥିଲେ। ସେ ଶ୍ରୀ ଶ୍ରୀ ଠାକୁରଙ୍କର ଖୁବ୍ ଭକ୍ତ। ଠାକୁରଙ୍କୁ ସେ ଖୁବ୍ ଭଲ ପାଆନ୍ତି। ତାଙ୍କର ନିତ୍ୟ କର୍ମ ସାରି, ତାଙ୍କର ପେଶା କର୍ମ ସାରି ସେ କ'ଣ କରନ୍ତି, ବାକିତକ ସମୟ ଇଷ୍ଟଙ୍କ ପ୍ରଚାର, ସତନାମ ପ୍ରଚାର ପ୍ରସାରରେ ସେ ସଦାସର୍ବଦା ଲାଗି ରହିଥାନ୍ତି। ଦିନକର ଘଟଣା, ହଠାତ୍ ତାଙ୍କ ଦେହ ମାନେ ଖରାପ ହୋଇଗଲା। ଦେହ ଖରାପ ହୋଇଗଲା, ଆଉ ଭଲ ହେବାକୁ ନାଁ ମଧ୍ୟ ଧରିଲାନି। ଏମିତି କିଛି ଦିନ ଗଲା। ସେଇ ଆଖପାଖର ପ୍ରତ୍ୟେକ ଡାକ୍ତର ଔଷଧ ଆଉ କାମ କଲା ନାହିଁ। ପାଖରେ ଯେତେ ଡାକ୍ତରୀ ବିଦ୍ୟାର ସବୁ ହାର ମାନିଲା ସେ ଓକିଲ ବାବୁଙ୍କ ପାଖରେ। କିନ୍ତୁ ତାଙ୍କ ମନରେ ସଦାସର୍ବଦା ଗୋଟିଏ ନାମ ଥାଏ, ସତନାମ ଆଉ ଶ୍ରୀ ଶ୍ରୀ ଠାକୁରଙ୍କ କଥା। ମନରେ ସଦାସର୍ବଦା ମାନେ ଭାବୁଥାନ୍ତି, ଏ ଜୀବନ ଚାଲିଗଲା ବେଳେ ମୁଁ କିପରି ଠାକୁରଙ୍କ ନାମ ଧରିଥାଏ, ଆଉ ଠାକୁରଙ୍କ କର୍ମ ତ ଆଉ କରିପାରିଲି ନାହିଁ, ଏ ଶରୀର ଆଉ ମୋତେ ସାଥ ଦେଲାନି। ଏଇ ଯୋଗୁଁ ତାଙ୍କ ମନ ଦୁଃଖ ଥାଏ। କିନ୍ତୁ ଠାକୁରଙ୍କ ନାମଟା ସଦାସର୍ବଦା ତାଙ୍କ ତୁଣ୍ଡରେ ସେ ଧରୁଥାନ୍ତି। ଏହିପରି କିଛି ଦିନ ଗଲା। ଆସ୍ତେ ଆସ୍ତେ ଦେଖିଲେ ତାଙ୍କ ଶରୀରରୁ ସମସ୍ତ ମାଂସ ଯେଭଳି ମାନେ ନିଶ୍ଚିହ୍ନ ହେଇଯାଇଛି, କେବଳ ଗୋଟେ କଙ୍କାଳ ସଦୃଶ ଦେଖାଯାଉଛନ୍ତି, ଆଉ ଶରୀରରେ କିଛି ବି ନାହିଁ। କିନ୍ତୁ ଦେହର ଭଲ ହେବାର କୌଣସି ନାଁ ଗନ୍ଧ ହିଁ ଧରୁନି। ପରିବାର ଲୋକ ବ୍ୟସ୍ତ ହୋଇଗଲେ, ସାହି ପଡ଼ିଶା ସମସ୍ତେ ବ୍ୟସ୍ତ ହୋଇଗଲେ। ପ୍ରକୃତରେ ଇଏ କ'ଣ ରୋଗ ହେଲା, ଯେଉଁ ରୋଗର କୌଣସି ଉପଶମ ହିଁ ନାଁ ଧରୁନି? ଦିନକର ଘଟଣା, ହଠାତ୍ ମାନେ ସେ ଶୋଇଛନ୍ତି, ନିଦ ଲାଗି ଆସିଛି, ଶ୍ରୀ ମାନେ ସ୍ୱପ୍ନ ଦେଖୁଛନ୍ତି ଶ୍ରୀ ଶ୍ରୀ ଠାକୁର ତାଙ୍କ ମୁଣ୍ଡ ଉପରେ ବସୁଛନ୍ତି। ବସି କହୁଛନ୍ତି, ମୁଣ୍ଡକୁ ଆଉଁସି ଦେଉଛନ୍ତି, କହୁଛନ୍ତି ଖୁବ୍ ଶୀଘ୍ର ଭଲ ହେଇଯିବ, ଭଲ ହେଇଗଲେ ଠାକୁର ବାଡ଼ି ଯିବ, ସେଠି ଯାଇକି ଦେଖା କରି ଆସିବ।
ଏତିକି କହିଲା ମାତ୍ରେ ତାଙ୍କ ଆଖି ଖୋଲିଗଲା। ଆଖି ଯେପରି ଖୋଲିଗଲା, ଦେଖିଲେ ଆଉ କେହି ନାହାନ୍ତି। ସେ ଘର ଯେଉଁ ଅନ୍ଧାରକୁ ସେଇ ଅନ୍ଧାର ଥିଲା। ଇଏ କ'ଣ ଏଭଳି ସ୍ୱପ୍ନ ସେ ଦେଖିଲେ? ଠାକୁର ଯେ ମୋ ପାଖରେ ବସିଥିଲେ, ମୋ ମୁଣ୍ଡକୁ ଆଉଁସେଇ ଦେଲେ। ଏଇ କଥା ଯେତେବେଳେ ତାଙ୍କ ମନକୁ ଆସିଲା, ତାଙ୍କୁ ଗୋଟେ କିଛି ପଜିଟିଭ୍ ଥିଙ୍ଗ ଲାଗିଲା ଯେ ପ୍ରକୃତରେ ମୁଁ ଭଲ। ଯେଉଁ ଆଶା ତାଙ୍କର ବଞ୍ଚିବାର ଯେଉଁ ଆଶାଟା ତାଙ୍କର କ୍ଷୀଣ ହୋଇଯାଇଥିଲା, ସେ ଆଶାଟି ତାଙ୍କର ପୁନର୍ଜୀବିତ ହୋଇ ଉଠିଲା। ପ୍ରକୃତରେ ମୁଁ ଦିନେ ଭଲ ହୋଇଯିବି, ଏଇ କଥା ମନରେ ଥାଏ। କିନ୍ତୁ ଶରୀରକୁ ଦେଖିଲେ ଲାଗୁନଥାଏ ଯେ ସେ ଆଉ ବଞ୍ଚିବେ। ତାଙ୍କ ପିଣ୍ଡରେ ଯେପରି ଆଉ ପ୍ରାଣ ଖୁବ୍ ଅଳ୍ପ ଦିନ ପାଇଁ ଅଛି। ପ୍ରତ୍ୟେକ ମଣିଷ ତ ଯେତେବେଳେ ବିପଦରେ ପଡ଼େ ବା କୌଣସି ତାର ଆଉ କୂଳ କିନାରା ପାଏନା, ସେ ସେତେବେଳେ ମାନେ ଦେଖିବୁ ମାନେ ଜ୍ୟୋତିଷ ହଉ, କୌଣସି ବିଜ୍ଞ ବ୍ୟକ୍ତି ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଜାଣନ୍ତି, ତାଙ୍କୁ ନେଇକି ନିଜର ଜାତକଟା ଦେଖାନ୍ତି। ଏଇଟା ପ୍ରତ୍ୟେକ ମଣିଷର, ମାନେ ଆମେମାନେ ସମସ୍ତେ ମଧ୍ୟ କରୁ। ସିଏ ମଧ୍ୟ ସେଇଆ କରିଥିଲେ। ଯେତେବେଳେ ଜଣେ ଭଲ ଖ୍ୟାତନାମା ଜ୍ୟୋତିଷକୁ ନେଇକି ତାଙ୍କ ଜାତକ ଦେଖେଇଲେ, ସେ ଜ୍ୟୋତିଷ କହିଲେ, ତୁମର ହେଲା ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା, ତାର ଫଳ ହେଲା ମରଣ ଧ୍ରୁବ, ମାନେ ମରଣ ତମର ସୁନିଶ୍ଚିତ। ଏଇ କଥା ଯେତେବେଳେ ସେ କହିଲେ, ତେଣୁ ସେ ଭାବିଲେ ଯେ ମୃତ୍ୟୁ ମୋର ନିଶ୍ଚିତ, ମୁଁ ଆଉ ବଞ୍ଚିପାରିବି ନାହିଁ। ଏଇ କଥା ଭାବି ତାଙ୍କ ମନଟି ପୁଣି ଦୁଃଖୀ ହେଇଗଲା। କିନ୍ତୁ ମନର କୌଣସି କୋଣରେ ସେ ଭାବୁଥିଲେ, ଠାକୁର ତ ଆସି ମୋତେ କହିଯାଇଛନ୍ତି ମୁଁ ଭଲ ହେବି। ଏଇ କଥା ଶୁଣି କିଛି ଦିନ ପରେ ଜଣେ ଗୁରୁ ଭାଇ ତାଙ୍କ ଘରକୁ ଆସିଲେ, ତାଙ୍କୁ ଦେଖାକଲେ। ଦେଖାକଲେ ଯେତେବେଳେ କହିଲେ, ଆଉ ମୁଁ ଏ ନିକଟରେ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମୋତ୍ସବ ହେବ, ମୁଁ ଦେଓଘର ଯାଉଛି, କ'ଣ କହିବି କୁହ। ସେତେବେଳେ ସେ ପ୍ରିୟନାଥ ବାବୁ କହିଲେ, ଯଦି ଯାଉଛ ଖାଲି ମୁଁ ତ ଯାଇପାରିବିନି, ମୋ ଶରୀର ଆଉ ସାଥ ମୋ ପାଇଁ ଦେଉନି, ତୁମେ ଯଦି ଯିବ ଖାଲି କହିବ ମୋ ବିଷୟରେ, ମୋର ଶରୀର ଭଲ ହେବ କି ନାହିଁ ବା ମୋର ରୋଗ ବିଷୟରେ ତାଙ୍କୁ ଟିକେ ଜଣେଇବ। ତାପରେ ଏଇ କଥା ତାଙ୍କୁ ଆଶ୍ୱାସନା ଦେଇ ସେ ଗୁରୁ ଭାଇ ଜଣିକ ଦେଓଘର ଅଭିମୁଖେ ବାହାରିଗଲେ। ଦେଓଘରେ ଯେତେବେଳେ ଠାକୁରଙ୍କ ଜନ୍ମୋତ୍ସବ ଚାଲିଥିଲା, ଭକ୍ତମାନେ ଏତେ ଭକ୍ତ ରୁଣ୍ଡ ହୋଇଯାଇଥିଲେ ଯେ ପାଦ ପକାଇବା ପାଇଁ ସକ୍ଷମ ନଥିଲା। ସୋରିଷ ପକେଇଲେ ଯେପରି ଦେଖ ମାନେ ନବଖଣ୍ଡ, ଏଇଭଳି ଭାବରେ ଯେତେବେଳେ ଦେଓଘରେ ହୋଇଥିଲା, ସେ କିଭଳି ଭାବରେ ସେ ପ୍ରିୟନାଥ ବାବୁଙ୍କ ନିବେଦନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଲଗି ଦେଖି ମାନେ ଜଣେଇବେ? ଠାକୁରଙ୍କୁ ତ ଦେଖିବା ବହୁତ ଦୂରର କଥା, କେତେ ଦୂରରେ ଭକ୍ତମାନଙ୍କ ପଛରେ ଯେ ଠାକୁରଙ୍କୁ ଟିକେ ଦୃଷ୍ଟି ବି ସେ ଗୁରୁ ଭାଇଙ୍କର ହେଉନି। ସେ ସମୟରେ ସେ କିପରି ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ଆଙ୍କ ନିବେଦନ କରିବେ? ସିଏ ତ ଅନ୍ତର୍ଯାମୀ ଦୟାଲ, ସିଏ ତ ପ୍ରତି ମଣିଷ ହୃଦୟ ଭିତରେ ସେ ଥାଆନ୍ତି। ସିଏ କିନ୍ତୁ କିଛି ସମୟ ପରେ ଇଣ୍ଡିକେଟ୍ କରିକି ସେ ଗୁରୁ ଭାଇଙ୍କୁ କହିଦେଲେ ଠାକୁର ଯେ ଶୁଣ, ସେ ପ୍ରିୟନାଥ ବାବୁଙ୍କୁ କହିବ ଖୁବ୍ ଶୀଘ୍ର ଭଲ ହୋଇ ମୋତେ ଦେଖା କରିବ, ଆଉ ଏତିକି କହିଦେବ। ଏତିକି କଥା ଯେମିତି କହିଦେଲେ, ଏ ଗୁରୁ ଭାଇ ଜଣକ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ମୁଁ ତ ଠାକୁରଙ୍କୁ ତାଙ୍କ ପ୍ରିୟନାଥ ବାବୁଙ୍କ ବିଷୟରେ କିଛି କହିନି, ଏତେ ଭକ୍ତ ଅଛନ୍ତି, ମୁଁ ଠାକୁରଙ୍କୁ ଦେଖିପାରୁନି, ସିଏ କିନ୍ତୁ ଏତେ ଭକ୍ତମାନଙ୍କ ମଧ୍ୟରେ ମୋତେ ଦେଖି ମୁଁ ମନରେ ଯାହା ନିବେଦନ ସେଠୁ ନେଇ ଆସିଥିଲି ତାକୁ ବି ତାର ଉତ୍ତର ଦେଇଦେଲେ। ମୋତେ ପ୍ରିୟନାଥ ବାବୁ ଯେଉଁ କହିଥିଲେ ଠାକୁର ମୋତେ କ'ଣ କହିବେ ମୋତେ କହିବ, ସବୁ ମନବାଞ୍ଛା ପୂରଣ କରିଦେଲେ। ସେଇଠି ତାଙ୍କ ଆଖିରୁ ଲୁହ ଚାଲି ଆସିଲା। ପ୍ରକୃତରେ ଯେ ଦୟାଲ, ଯେ କେତେ ଦୟାଲ, ମଣିଷମାନଙ୍କୁ ସେ କେତେ ଭଲ ପାଆନ୍ତି। ଯେଉଁମାନେ ତାଙ୍କୁ ଆକୁଳ ଭାବରେ ପ୍ରାର୍ଥନା କରନ୍ତି, ଆକୁଳ ଭାବରେ ବିଶ୍ୱାସ କରନ୍ତି, ତାଙ୍କୁ ହିଁ ଚାହିଁ ରହିଥାନ୍ତି, ସିଏ ଯେ ତାଙ୍କ ପାଖରୁ ମାନେ ତାଙ୍କ ଆଡ଼ୁ କେବେ ବି ଆଖି ଉଠେଇ ନେଇଯାଇପାରନ୍ତିନି। ଏଇ ତ ଦୟାଲ, ଏଇ ତ ଚିର ନମସ୍ୟ। ତାଙ୍କୁ ଏଇ ମାଧ୍ୟମରେ ଯେତେବେଳେ ପ୍ରିୟନାଥ ବାବୁ ଆସିକି ତାଙ୍କୁ, ଯେତେବେଳେ ସେ ଗୁରୁ ଭାଇ ଆସି ପ୍ରିୟନାଥ ବାବୁଙ୍କ ପାଖକୁ ଆସିଲେ, ଶ୍ରୀ ଶ୍ରୀ ଠାକୁରଙ୍କର ସମସ୍ତ ବୃତ୍ତାନ୍ତ ଦେଓଘରର କହିଲେ। ସେଇଠି ସେ ଆଶ୍ୱସ୍ତି ଲାଭ କଲେ। ନିଜ ମନରେ ଯେଉଁ ବଳ ଚାଲି ଆସିଲା, ପ୍ରକୃତରେ ମୋର ଆଉ କିଛି ହେବନି, ମୁଁ ନିଶ୍ଚିନ୍ତ ଭଲ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଦେଖିବାକୁ ଯିବି। ଏଇ ଯେଉଁ କାହାଣୀଟି ଥିଲା ଏକ ବାସ୍ତବ ଘଟଣା ପ୍ରିୟନାଥ ବାବୁଙ୍କର। ପ୍ରକୃତରେ ଠାକୁର ଯେ ଅନ୍ତର୍ଯାମୀ, ଠାକୁର ଯେ ସବୁକିଛି ରିଷ୍ଟକୁ କାଟି ଦେଇପାରନ୍ତି, ଆର ଗୋଟେ ବାସ୍ତବ ଦୃଷ୍ଟାନ୍ତ ଥିଲା। ସେଇ ଜ୍ୟୋତିଷରେ ଯାହା ଲେଖାଇଥିଲା ନିଶ୍ଚିନ୍ତ ମୃତ୍ୟୁ, ସେ ମୃତ୍ୟୁ ଦଶା ତାଙ୍କର ଟଳିଗଲା। ତାପରେ ସେ ଆସ୍ତେ ଆସ୍ତେ ସୁସ୍ଥ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଯାଇଛନ୍ତି, ଗଲେ ଦେଖା କରିବା ପାଇଁ। ଏଇ କାହାଣୀଟିରୁ, ଏଇ ବାସ୍ତବ ଘଟଣା ମାଧ୍ୟମରେ ଆମେ ପ୍ରକୃତିରେ ଅନୁଭବ କରିପାରିଲେ, ପ୍ରକୃତରେ ଜଣେ ଗୁରୁ କେନ୍ଦ୍ରିତ ଜୀବନଯାପନ କଲେ ତାର ରିଷ୍ଟ ଯେ କିଭଳି ଭାବରେ କଟିଯାଏ, ଏଇ ବାସ୍ତବ ଘଟଣା ମାଧ୍ୟମରେ ଆମେ ଜାଣିପାରିଲେ। ତେଣୁ ଆସନ୍ତୁ ସମସ୍ତେ ଏଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ବା ଗୁରୁଙ୍କୁ ଗ୍ରହଣ କରି, ତାଙ୍କୁ ଏଇଭଳି ଭାବରେ ଭଲ ପାଇ, ଏଇଭଳି ଭାବରେ ତାଙ୍କ କର୍ମ କରି ଆଜି ଆମ ଜୀବନକୁ ଆଗେଇ ନେବା। ତେଣୁ ଆଜି ପାଇଁ ଏତିକି। ଏଇ ବିଷୟଟି ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ। ଆଜି ସମସ୍ତଙ୍କର ଇଷ୍ଟପୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ଆଜି ପାଇଁ ରଖୁଛି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଗୁରୁ।